ଉତ୍ତରପ୍ରଦେଶ ଶାହଜାହାନପୁରରେ ରହୁଥିବା ପୂଜା ଚାରି ଛୁଆର ମା ହେଲା ପରେ ଏବଂ ବିବାହର 10 ବର୍ଷ ପରେ ନିଜ ଭଣଜା ପ୍ରେମରେ ପାଗଳ ହୋଇ 28 ଜାନୁଆରୀର ରାତିରେ ପୂଜା ନିଜ ସ୍ୱାମୀ ସହ ଶାରୀରିକ ସମ୍ପର୍କ ରଖିବା ସମୟରେ ଗୋଟିଏ ଧାରୁଆ ହତିଆରରେ ସ୍ୱାମୀର ବେକକୁ କାଟି ହତ୍ୟା କରିଥିଲା। ଆଉ ଏହି ହତ୍ୟାରେ ପୂଜାକୁ ସହଯୋଗ କରିଥିଲା 24 ବର୍ଷର ଆଦେଶ, ମାନେ ପୂଜାର ପ୍ରେମିକା। ସମ୍ପର୍କରେ ଏମାନେ ମାଇଁ ଭଣଜା। ତାପରେ ବି ପ୍ରେମ କରି ନିଜ ସ୍ୱାମୀକୁ ହତ୍ୟା କରିଥିଲା। ଯେଉଁ ଘରେ ସ୍ୱାମୀକୁ ହତ୍ୟା କରିଥିଲା, ସେହି ଘର ଭିତରେ ହିଁ ସ୍ୱାମୀର ମଲା ଶରୀର ପାଖରେ ସେହି ରାତିରେ ଏମାନେ ବେସରମ ଭାବରେ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଏହି ସବୁର ଦୃଶ୍ୟ ପୂଜାର 5 ବର୍ଷର ପୁଅ ଦେଖୁଥାଏ। ଆସନ୍ତୁ ଜାଣିବା ଏହି କେସ୍ଟିର ଖୁଲାସା କେମିତି କରିଥିଲା ପୋଲିସ। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଗୋଟିଏ ମହିଳାର ବିବାହର 10 ବର୍ଷ ପରେ ଏବଂ ଚାରି ଛୁଆର ମା ହେଲା ପରେ ପୁଣି ଥରେ ନିଜ ଭଣଜାକୁ ପ୍ରେମ କରିଥିଲା। ଏହି କଳି ଯୁଗରେ ଆମମାନଙ୍କୁ ଆଉ କ'ଣ କ'ଣ ଦେଖିବାକୁ ବାକି ରହିଲା? ଆସନ୍ତୁ ପୁରା ଘଟଣାଟି ଜାଣିବା। ଉତ୍ତରପ୍ରଦେଶ ଶାହଜାହାନପୁରରେ ବସବାସ କରୁଥିବା ବଳରାମର ବିବାହ 10 ବର୍ଷ ତଳେ ପୂଜା ସହ ହୋଇଥିଲା। ବଳରାମ ଗୋଟିଏ ସାଧାରଣ ମଣିଷ ଥିଲା ଏବଂ ଦିନ ମଜୁରୀ ଭାବରେ କାମ କରି ନିଜ ପରିବାରର ଦାୟିତ୍ୱ ବହନ କରୁଥିଲା। ଆଉ ଏହି 10 ବର୍ଷ ଭିତରେ ହିଁ ପୂଜା ଚାରି ଛୁଆର ମା ମଧ୍ୟ ହୋଇଯାଇଥିଲା। ଗୋଟିଏ ପଟେ ବଳରାମ ଦିନ ରାତି ପରିଶ୍ରମ କରୁଥିଲା ନିଜ ପରିବାର ପାଇଁ, ଅନ୍ୟ ପଟେ ପୂଜା ବି ଘରର ସବୁ କଥା ବୁଝାବୁଝି କରୁଥିଲା। ସବୁ କିଛି ସାଧାରଣ ଭାବରେ ଚାଲିଥିଲା। ଆଉ ସବୁ ବନ୍ଧୁବର୍ଗ ମଧ୍ୟ ମଝି ମଝିରେ ଯିବା ଆସିବା କରୁଥାନ୍ତି। ସମ୍ପର୍କୀୟମାନେ ଯିବା ଆସିବା କରିବା ଗୋଟିଏ ସାଧାରଣ କଥା ସମସ୍ତଙ୍କ ପାଇଁ। କିନ୍ତୁ 2023 ମସିହାରେ ଆଦେଶ ନିଜ ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲା। ସମସ୍ତଙ୍କୁ ପ୍ରଥମେ ଲାଗୁଥିଲା ଆଦେଶ ମାମୁଁ ଘରକୁ କିଛି ଦିନ ପାଇଁ ଆସିଛି, ତାପରେ ସେ ନିଜ ଘରକୁ ଚାଲିଯିବ ବୋଲି। ବଳରାମ ସବୁଦିନ ପରି ସକାଳେ ନିଜ କାମକୁ ବାହାରି ଯାଆନ୍ତି ଆଉ ସନ୍ଧ୍ୟାବେଳେ ଘରକୁ ଫେରି ଆସୁଥାନ୍ତି। ସ୍ୱାମୀ ନିଜ କାମକୁ ଗଲା ପରେ ପୂଜା ନିଜ ଭଣଜାକୁ ଧୀରେ ଧୀରେ ଇଶାରା ଦେବାର ଆରମ୍ଭ କରିଦେଇଥିଲା। ସ୍ୱାମୀ ଘରେ ନଥିବା ଅବସ୍ଥାରେ ହିଁ ତାଙ୍କ ମାଇଁ ଭଣଜାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତା ପରଠାରୁ ଏହି କାହାଣୀଟି ପୁରା ବଦଳି ଯାଇଥିଲା। ଆଉ ଏହି ପ୍ରେମ ସମ୍ପର୍କ ଦେଖୁ ଦେଖୁ ଶାରୀରିକ ସମ୍ପର୍କରେ ବଦଳି ଯାଇଥିଲା। ପୂଜା ବି ରାଜି ହୋଇଯାଇଥିଲା ନିଜ ଭଣଜା ଆଦେଶ ସହ ଶୋଇବାକୁ। ପୂଜା ଆଉ ଆଦେଶ ଯେତେବେଳେ ବି ଶାରୀରିକ ସମ୍ପର୍କ ଘର ଭିତରେ ରଖୁଥିଲେ, ସବୁ ଦୃଶ୍ୟ ପୂଜାର 5 ବର୍ଷର ସାନ ପୁଅ ଦେଖୁଥିଲା। ପୂଜା ଆଉ ଆଦେଶକୁ ଲାଗୁଥିଲା 5 ବର୍ଷର ସାନ ପିଲାକୁ କ'ଣ ଜଣା ଅଛି। କିନ୍ତୁ ସମୟ ବିତିବା ସହ ସବୁ କିଛି ବଦଳି ଯାଇଥିଲା। 2025 ଆସୁ ଆସୁ ପୂଜାର ସାନ ପୁଅ ବଡ଼ ହୋଇଯାଇଥିଲା, ସବୁ କିଛି ଜାଣିପାରୁଥିଲା ଏବଂ ସବୁ କିଛି ମଧ୍ୟ ବୁଝିପାରୁଥିଲା ପୂଜା ଆଉ ଆଦେଶ ଘର ଭିତରେ କ'ଣ କରୁଛନ୍ତି ବୋଲି। ଦିନେ ସେହି ପିଲା ନିଜ ବାପା ସାମ୍ନାରେ ସାହସ କରି କହିବାକୁ ଲାଗିଥାଏ, ବାପା, ତୁମେ ଯେତେବେଳେ ନିଜ କାମକୁ ଯାଉଛ, ତାପରେ ଆମ ଘରକୁ ଆଦେଶ ଭାଇ ଆସି ମୋ ମା ସାଙ୍ଗରେ ଗୋଟିଏ ଖଟରେ ଶୋଉଛନ୍ତି। ମା ମଧ୍ୟ ଆଦେଶ ସହ ଶୋଇବାକୁ ରାଜି ହୋଇଯାଇଥାନ୍ତି। ବଳରାମ ନିଜ ସାନ ପୁଅ ପାଖରୁ ଏହି କଥା ଶୁଣି ସାରିଲା ପରେ ତାକୁ ବହୁତ ବଡ଼ ଝଟକା ଲାଗିଥିଲା। ଯେଉଁ ସ୍ତ୍ରୀକୁ ଖୁସିରେ ରଖିବା ପାଇଁ ବଳରାମ ଦିନ ରାତି ଗାଈ ଗୋରୁ ପରି ପରିଶ୍ରମ କରୁଥିଲା, ଆଜି ସେହି ସ୍ତ୍ରୀ ବଳରାମ ଘରେ ନଥିବା ଅବସ୍ଥାରେ ନିଜ ଭଣଜା ସହ ରଙ୍ଗ ରଙ୍ଗୁଲି କରିବାକୁ ଆରମ୍ଭ କରିଦେଇଥିଲା। ବଳରାମ ପ୍ରଥମେ ନିଜ ସ୍ତ୍ରୀକୁ ପଚାରିବା ସହ ଭଣଜା ଆଦେଶକୁ ମଧ୍ୟ ପଚାରିଥିଲା। ହେଲେ କେହି ବଳରାମ ସାମ୍ନାରେ ନିଜର ଦୋଷକୁ ମାନି ନଥିଲେ। ଓଲଟା ସେହି 5-6 ବର୍ଷର ପିଲା ନାଁରେ କହିଥିଲେ, ହୁଏତ ସେ ପିଲାଟିଏ ମିଛ କହୁଛି ବୋଲି। ବଳରାମ ସାମ୍ନାରେ ପୂଜା ଆଉ ଆଦେଶ ମିଛ ସତ କଥା କହି ବଞ୍ଚି ଯାଇଥିଲେ ସତ, କିନ୍ତୁ ବଳରାମ ମନ ଭିତରେ ସନ୍ଦେହର ଗଛ ସେଇଦିନ ଲାଗି ସାରିଥିଲା। ବଳରାମ ମନେ ମନେ ଭାବି ସାରିଥିଲା ତା ସ୍ତ୍ରୀ ଏବଂ ଭଣଜାର ପାପ ସମ୍ପର୍କ ସମସ୍ତଙ୍କୁ ସାମ୍ନାକୁ ଆଣିବ ବୋଲି। ତା ପରଠାରୁ ବଳରାମ ନିଜ ସ୍ତ୍ରୀ ଉପରେ ନଜର ରଖିବାର ଆରମ୍ଭ କରିଦେଇଥିଲା ଆଉ ଗୋଟେ ଗୋଟେ କରି ସବୁ ପ୍ରମାଣପତ୍ର ସଂଗ୍ରହ କରିବାର ମଧ୍ୟ ଆରମ୍ଭ କରିଦେଇଥିଲା। ତାପରେ ଆସିଥିଲା 22 ଜାନୁଆରୀ 2026। ବଳରାମ ସେଇ 22 ଜାନୁଆରୀରେ ନିଜ କାମରୁ ଶୀଘ୍ର ଘରକୁ ଫେରି ଆସିଥିଲା, କିନ୍ତୁ ସ୍ତ୍ରୀକୁ କିଛି ଖବର ନ ଦେଇ। ଘରକୁ ପହଞ୍ଚି ସାରିଲା ପରେ ବଳରାମ ଯାହା ଦେଖିଥିଲା, ତା ପାଦ ତଳୁ ମାଟି ଖସି ଯାଇଥିଲା। ଯେଉଁ କଥା କିଛି ଦିନ ହେବ ନିଜ ସାନ ପୁଅ ପାଖରୁ କାନରେ ଶୁଣିଥିଲା, ଆଜି ସେହି ସବୁ ଦୃଶ୍ୟ ନିଜ ଆଖିରେ ଦେଖୁଥାଏ। ଗୋଟିଏ ଖଟରେ ପୂଜା ଆଉ ଆଦେଶ ଶୋଇକି ତାଙ୍କ ଭିତରେ ପାପ ସମ୍ପର୍କ ରଖିବାର ଆରମ୍ଭ କରିଦେଇଥିଲେ। ବଳରାମ ଏହି ସବୁ ଦୃଶ୍ୟ ଦେଖି ପୁରା ଭାଙ୍ଗି ଯାଇଥିଲା। କାହାକୁ କହିବ ନିଜ ସ୍ତ୍ରୀ କଥା, ପୁଣି ନିଜ ଭଣଜା ସହ ପାପ ସମ୍ପର୍କ। ଆଜି ଯଦି ଏହି ଜାଗାରେ କୌଣସି ଗୋଟିଏ ମହିଳା ହୋଇଥାନ୍ତା, ତେବେ ସେହି ସମୟରେ ମହିଳା ପାଟିତୁଣ୍ଡ କରି ଆଖପାଖର ସବୁ ଲୋକକୁ ଡାକି ଜମା କରି ସାରିଥାନ୍ତା। କିନ୍ତୁ ପୁରୁଷ ପିଲାମାନେ ସବୁବେଳେ ଦେଖିବା ଆଉ ଶୋଇବା ଶିଖିଥାନ୍ତି। ବଳରାମ ବି ସବୁ ଦୃଶ୍ୟ ଦେଖି ପାଟିତୁଣ୍ଡ ନ କରି ନୀରବ ହୋଇ ଛାତି ତଳେ ସବୁ କଷ୍ଟକୁ ଚାପି ଦେଇଥିଲା ଆଉ ଗୁମୁରି ଗୁମୁରି କାନ୍ଦୁଥାଏ। ଏହି ସବୁ ଘଟଣା ଘଟିଥିଲା ସନ୍ଧ୍ୟାବେଳେ। ତାପରେ ପୂଜା ସେହିଦିନ ରାତିରେ ହିଁ ବଳରାମ ସାମ୍ନାରେ କାନ୍ଦି କାନ୍ଦି କହୁଥାଏ ତାର ଆଉ ଆଦେଶର ଭିତରେ ସେମିତି କିଛି ପାପ ସମ୍ପର୍କ ନାହିଁ ବୋଲି। କିନ୍ତୁ ବଳରାମ ପୂଜାର ଅସଲ ଚେହେରା ଏବଂ ଘିନନା କାମକୁ ସବୁ ଜାଣିପାରିଥିଲା। ପୂଜା ସେଇଦିନ ରାତିରେ ବଳରାମକୁ ଯେତେ ବୁଝେଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବଳରାମ ସେଇଦିନ ଆଉ ବୁଝି ନଥିଲା। ତା ପରଦିନ ସକାଳେ ବଳରାମ ନିଜ କାମକୁ ବାହାରି ଯାଇଥିଲା। ଆପଣମାନେ ଥରେ ଭାବିକି ଦେଖନ୍ତୁ, ଏତେ ସବୁ ହେଲା ପରେ ବି ବଳରାମ ନିଜ କାମକୁ ଯିବାକୁ ପଛ ଘୁଞ୍ଚା ଦେଇନଥିଲେ। ଆପଣମାନେ ଏଥିରୁ ଜାଣିପାରୁଥିବେ ବଳରାମ ନିଜ ପରିବାର ଏବଂ ନିଜ ସ୍ତ୍ରୀକୁ କେତେ ଭଲ ପାଉଥିଲା। ବଳରାମ ନିଜ କାମକୁ ଗଲା ପରେ ପୂଜା ଘରେ ରହି ନିଜର ପ୍ରେମିକା ଆଦେଶକୁ ଫୋନ କରି କହିଥିଲା ତାଙ୍କର ପ୍ରେମ ସମ୍ପର୍କ ବଳରାମ ସବୁ ଜାଣିପାରିଛି ବୋଲି। ବଳରାମକୁ ଯଦି ତାଙ୍କ ରାସ୍ତାରୁ ନ ହଟାଯାଏ, ତେବେ ଦୁନିଆ ଆଉ ସମାଜ ଆଗରେ ତାଙ୍କର ସବୁ ମାନ ସମ୍ମାନ ଚାଲିଯିବ ବୋଲି।
କିଛି ସମୟ କଥା ହେଲା ପରେ ପୂଜା ଆଉ ଆଦେଶ ପ୍ଲାନ୍ କରି ସାରିଥିଲେ, ଆଜି ରାତିରେ ଯେମିତି ହେଲେ ବି ବଳରାମକୁ ତାଙ୍କ ରାସ୍ତାରୁ ହଟେଇ ଦେବେ ବୋଲି। ତାପରେ ସନ୍ଧ୍ୟା ହୋଇଥିଲା ଆଉ ବଳରାମ ନିଜ କାମରୁ ଘରକୁ ଫେରି ଆସିଥିଲେ। ରାତ୍ରି ଭୋଜନ କରି ସମସ୍ତେ ଶୋଇଗଲା ପରେ ପୂଜା ନିଜ ସ୍ୱାମୀ ବଳରାମ ପାଖକୁ ଯାଇଥିଲା। ପ୍ରଥମେ ମିଠା ମିଠା କଥା କହି ଶାରୀରିକ ସମ୍ପର୍କ ରଖିବାର ନାଟକ କରି ଧାରୁଆ ଦାରେ ସ୍ୱାମୀର ବେକକୁ କାଟି ଆଦେଶକୁ ଫୋନ କରି ଘରକୁ ଡାକିଥିଲା। ଆଦେଶ ପୂଜାର ଫୋନ ପାଇ ସଙ୍ଗେ ସଙ୍ଗେ ଆସି ପୂଜା ପାଖରେ ପହଞ୍ଚିଥିଲା। ତାପରେ ପୂଜା ଏବଂ ଆଦେଶ ମିଶି ବଳରାମକୁ ସମ୍ପୂର୍ଣ୍ଣ ଭାବରେ ଧାରୁଆ ଦାରେ ହତ୍ୟା କରିଥିଲେ। ଆଉ ଏହି ସବୁ ଦୃଶ୍ୟ ସେଇ ସାନ ପିଲା ମଧ୍ୟ ଦେଖୁଥିଲା। କୌଣସି ବାହାନା କରି ପୂଜା ତାର ସାନ ପିଲାକୁ ସେହି ରାତିରେ ଶୁଆଇ ଦେଇଥିଲା। ସ୍ୱାମୀର ମଲା ଶରୀର ପାଖରେ ଆଦେଶ ସହ ପୁରା ରାତି ସମ୍ପର୍କ ରଖିଥିଲା ପୂଜା। ସକାଳ ହେଉ ହେଉ ଆଦେଶ ନିଜ ଘରକୁ ଫେରି ଆସିଥିଲା। ପୂଜା ବି କୌଣସି ସମୟ ନ ନଷ୍ଟ କରି କାନ୍ଦିବା ସହ ଜୋର ଜୋରରେ ପାଟି କରି କହୁଥାଏ, ତା ସ୍ୱାମୀକୁ କିଏ ରାତିରେ ଆସି ହତ୍ୟା କରି ଚାଲିଯାଇଛି ବୋଲି। ଏହି ଖବର ଶୁଣି ପାଖ ପୋଲିସ ମଧ୍ୟ ଆସିଯାଇଥିଲେ ଆଉ ବଳରାମର ମଲା ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲେ। ପୋଲିସ ସମସ୍ତଙ୍କ ପରିବାରକୁ ପଚରା ଉଚରା କରୁଥାଏ। ସେହି ସମୟରେ ପୋଲିସର ନଜର ଆସିଥିଲା ପୂଜାର ସାନ ପୁଅ ଗୋଟିଏ ଜାଗାରେ ବସି କାନ୍ଦୁଥାଏ ଆଉ ତା ଚେହେରା ପୁରା ଡରାବନି ଅବସ୍ଥାରେ ଥିଲା। ପୋଲିସ ଯେତେବେଳେ ସେହି ପିଲାକୁ କହିଥିଲା ନିଜ ମା ପାଖକୁ ଯା ବୋଲି, ସେହି ମାସୁମ ପିଲା ନିଜ ମା ପାଖକୁ ଯିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲା। ସେହି ପିଲାକୁ ଭଲ ଭାବରେ ଆଉ କୋମଳ ମନରେ ପଚାରିଲା ପରେ ସେହି ପିଲା ପୋଲିସକୁ ସବୁ କଥା କହିଥିଲା, ଗତକାଲି ରାତିରେ ମୋ ବାପାକୁ ମୋ ମା ହତ୍ୟା କରିଛି ବୋଲି। ପିଲା ପାଖରୁ ଏହି କଥା ଶୁଣି ସାରିଲା ପରେ ଘରର ଛାନଭିନ କରିଥିଲେ ପୋଲିସ। ଆଉ ପୋଲିସକୁ ଘର ଭିତରେ ହିଁ ଗୋଟିଏ ଧାରୁଆ ଦା ମିଳିଥିଲା। ସେହି ଦାରେ ମଧ୍ୟ ରକ୍ତ ଲାଗିଥିଲା। ତାପରେ ପୋଲିସ ପୂଜାକୁ ଗିରଫ କରି ପଚାରିଥିଲା। ପୂଜା ପୋଲିସ ସାମ୍ନାରେ ଏହି କାହାଣୀଟିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। ପୂଜା ପୋଲିସକୁ କହିଥିଲା, ଅଧା ରାତିରେ ଆଦେଶ ଆମ ଘରକୁ ଆସିଥିଲା ଆଉ ମୋ ସାଙ୍ଗରେ ଜୋର ଜବରଦସ୍ତ କରିବାକୁ ଆରମ୍ଭ କରିଦେଇଥିଲା। ଏହି ସବୁର ଯେତେବେଳେ ମୋ ସ୍ୱାମୀ ବିରୋଧ କରିଥିଲା, ତାପରେ ମୋ ସ୍ୱାମୀକୁ ଆଦେଶ ହତ୍ୟା କରିଥିଲା। କିନ୍ତୁ ପୋଲିସ ଯେତେବେଳେ ଆଦେଶକୁ ଗିରଫ କରି ପଚାରିଥିଲା, ଆଦେଶ ପୋଲିସକୁ କହିଥିଲା ବଳରାମର ହତ୍ୟା ପୂଜା କରିଛି ବୋଲି। ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସେଇ ପୋଲିସ ପଚାରିଲା ପରେ ନିଜ ନିଜର ଗୁନାକୁ କବୁଲ କରି ଆଦେଶ ମଧ୍ୟ ଗୋଟିଏ ସାଙ୍ଗ ସହ ମୋଟର ସାଇକେଲରେ ସେହିଦିନ ରାତିରେ ପୂଜା ପାଖକୁ ଆସିଥିଲା। ପୂଜା ଆଉ ଆଦେଶ ପାଖରୁ ପୋଲିସ ସବୁ କଥା ଶୁଣି ସାରିଲା ପରେ ତାପରେ ସେମାନଙ୍କୁ ଜେଲ ପଠାଇ ଦେଇ।